ତ କ୍ୟାନ୍ସର ଗୋଟେ, ଯେମିତି ଆମେ ଜାଣିଛେ, ଗୋଟେ ବହୁତ ମାରାତ୍ମକ ରୋଗ। ତ ଏଇସବୁ ପେନଲେସ୍ ପ୍ରୋସିଜିଅରରେ କ୍ୟାନ୍ସର ଟ୍ରିଟମେଣ୍ଟ କେମିତି ହୁଏ?
କ୍ୟାନ୍ସର ପେନ୍ ପାଇଁ ଦୁଇଟା ଜିନିଷ। ଗୋଟେ pain and palliative care department ସେଇଥିଲାଗି ଥାଏ ୟୁଜୁଆଲି ସବୁ କ୍ୟାନ୍ସର ଡିପାର୍ଟମେଣ୍ଟ ସାଙ୍ଗରେ। ୟାର କାମ ହେଉଛି ମେନଲି ପେନ୍ ରିଲିଫ୍ କରିବା through intervention, and the second aspect is palliative care. Palliative କେୟାରର main କାମ ହେଲା ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍, ଯେତିକି ଦିନ ବି ବଞ୍ଚିକି ରହୁଛି ତାର କ୍ୱାଲିଟି ଅଫ୍ ଲାଇଫ୍ ମେଣ୍ଟେନ୍ କରିବ। ତ ସେଇଥିଲାଗି ଡେ ୱାନ୍ରୁ, ମାନେ କୁହାଯାଏ ଯେ within 8 weeks of diagnosis of disease ଆପଣ ୟୁଜୁଆଲି ଗୋଟେ ପ୍ୟାଲିଏଟିଭ୍ କେୟାର ୟୁନିଟ୍ ସାଙ୍ଗରେ କଥା ହୁଅନ୍ତୁ, ସୋ that gradual ଫେଜ୍ରେ ଯେତିକି ଯେତିକି ଆପଣଙ୍କର ଟ୍ରିଟମେଣ୍ଟ ବଢ଼ିବ, ତାର ସାଇଡ଼୍ ଇଫେକ୍ଟ ବି ବଢ଼ିବ। ପେନ୍ ଆପଣଙ୍କର କ୍ୟାନ୍ସର ପାଇଁ ହୁଏ, କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ କେମୋଥେରାପି ପାଇଁ ବି ହେଇପାରିବ, ରେଡ଼ିଓଥେରାପି ପାଇଁ ବି ହେଇପାରିବ। ସୋ ତା ପାଇଁ ଯାହା ଯାହା ଯେତେବେଳେ ଦରକାର we can do. ତା ସାଙ୍ଗରେ ଯଦି ମେଡ଼ିସିନ୍ସ, ପ୍ୟାଚେସ୍, ଟ୍ୟାବଲେଟ୍ ଏସବୁ ପରେ ବି ଆପଣଙ୍କର କମୁନି, ଦେନ୍ କେତେଟା ସ୍ପେସିଫିକ୍ ଇଞ୍ଜେକ୍ସନ୍ସ ଦିଆଯାଏ, ଯେଉଁଗୁଡ଼ାକ ସପୋଜ୍ ଯେଉଁ ଏରିଆରେ ଅଛି, ଏବେ ଲିଭର ଆଣ୍ଡ ଗଲ୍ ବ୍ଲାଡର ଏରିଆରେ ଆପଣ ସିଲିଆକ୍ ପ୍ଲେକ୍ସସ୍ ଗୋଟେ ନର୍ଭ ଅଛି, ଯଦି ସେଇ ନର୍ଭକୁ ଆପଣ ଇଞ୍ଜେକ୍ସନ୍ସ ଦେଇକି ପୋଡ଼ି ଦିଆଗଲା, ମାନେ simple alcohol or radio frequency ଦ୍ୱାରା ପୋଡ଼ି ଦିଆଯାଇପାରିବ, ଯେଉଁଥିରେ କି ଡିଜିଜ୍ ତ ରହିବ, ତାର ଟ୍ରିଟମେଣ୍ଟ ତା ବାଟରେ ଚାଲିଥିବ, ବଟ୍ ଆପଣ ପେନ୍ ଅନୁଭବ କରିବେ। ସୋ କ୍ୟାନ୍ସର ଭଳିଆ ଗୋଟେ ମାରାତ୍ମକ ରୋଗ, ଯେଉଁଥିରେ କି ଲୋକଙ୍କର ଡର ଥାଏ ଟ୍ରିଟମେଣ୍ଟ ପାଇଁ, ସେଠି ଯଦି ପେନ୍ ସାଙ୍ଗରେ ରହିଲା, patient goes into depression. So we can take away this pain part.
ତ ଆନାସ୍ଥେସିଆଠୁ ଏଇଟା କେମିତି ଡିଫର କରେ?
ୟୁଜୁଆଲି ଆନାସ୍ଥେସିଆ ଯେଉଁ ଦିଆଯାଏ, these are short lived. ମାନେ ଆପଣଙ୍କର ଯେଉଁ ଟାଇମ୍ରେ ଅସ୍ତ୍ରୋପଚାର ହେଉଛି, ସେଇ ଟାଇମ୍ରେ ଆପଣଙ୍କୁ ଗୋଟେ ପେନ୍ ରିଲିଫ୍ ଦିଆହେଲା, ପ୍ଲସ୍ ଆପଣଙ୍କୁ ବେହୋସ କରିକି ରଖାହେଲା ଯଦି ଜେନେରାଲ ଆନାସ୍ଥେସିଆ ଦିଆହେଲା। ଯଦି ଆପଣଙ୍କର ସ୍ପାଇନାଲ୍ ଆନାସ୍ଥେସିଆ ଦିଆହେଲା, ମାନେ ସବାରାକ୍ନଏଡ୍ ବ୍ଲକ୍, ଯେଉଁଥିରେ କି ଗୋଟେ ରିଜନ୍ ସପୋଜ୍ ବ୍ଲକ୍ କରାହେଲା, ସେଗୁଡ଼ାକର ସ୍ପେସିଫିକ୍ ଟାଇମ୍ ଫ୍ରେମ୍ ଥାଏ, 6 hours, 8 hours or 12 hours maximum କାମ କରିବ। ତାପରେ ୟୁଜୁଆଲି ଯଦି ଆମେ ପମ୍ପ ନ ଲଗାଉଛେ, ସୋ that ଫେଡ୍ସ ଆୱେ। ତାପରେ ଏଗେନ୍ ନର୍ମାଲ ପେନ୍ ଆପଣଙ୍କର ଆସିପାରିବ। So that is all. Anesthesia part is limited to the hospital, but this part, once you are doing, ଏ ଜିନିଷଟା ଲଙ୍ଗ ଲାଷ୍ଟିଂ ଆପଣଙ୍କର ରହିଲା। So usually this department came from anesthesia department. Anesthetist ମାନେ ହିଁ ଧୀରେ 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 ନିଜକୁ ଗୋଟେ କ୍ରନିକ୍ ପେନ୍ରେ ଯେତେବେଳେ ଡେଭଲପ୍ କଲେ, ସୋ ପେନ୍ କ୍ଲିନିକ୍ ବାହାରି।